ZEE5 आज ही सब्सक्राइब करें और देखें अपने मनपसंद शोज।
ତାଙ୍କ ନିଜ ଝିଅ ଏବେ କୋଉ ଅବସ୍ଥାରେ ଅଛନ୍ତି ସେଟା କାହାକୁ ଜଣା ନାହିଁ। ତାପରେ ବି ସେ ରାତି ସାରା ଆମ ପାଖରେ ଥିଲେ। ମଉସାଙ୍କର ଶକ୍ତି କେତେ ସେଇଟା ମୋଠୁ ଅଧିକା ଆପଣ ଜାଣିଛନ୍ତି। ଯଦି ମଉସା ଆପଣଙ୍କୁ ଧୋକା ଦେବାକୁ ଚାହିଁଥାନ୍ତେ, ତାହେଲେ ପ୍ରତ୍ୟୁଷ ସାର୍ କେବେ ବି ଆରେଷ୍ଟ ହେଇନଥାନ୍ତେ। ବୋଉ, ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଆପଣ ଯୋଉ ପୁଅ ପାଇଁ ନିଜ ପରିବାର ଉପରେ ପ୍ରତିଶୋଧ ନେବା କଥା ଭାବୁଛନ୍ତି, ସେଇ ପୁଅ ଏ ଦି ଜଣଙ୍କୁ ଭଗବାନ ଆଉ ଭଗବତୀ ବୋଲି ମାନୁଥିଲେ। ଆପଣଙ୍କୁ କ'ଣ ଲାଗୁଛି, ଏମିତି ସବୁ କଲେ ୟା ଦ୍ୱାରା ସଙ୍ଗୀତ ଖୁସି ହେବେ? ତାହେଲେ ମୁଁ ଦୁଃଖର ସହିତ କହିବି ବୋଉ, ଆପଣ ନିଜ ପୁଅକୁ ଚିହ୍ନି ପାରିନାହାନ୍ତି, ଆପଣ ତାଙ୍କୁ ଚିହ୍ନି ନାହାନ୍ତି।
ରାଗିଣୀ, ଚୁପ୍ ରହ।
ମୁଁ ଚୁପ୍ ରହିବା କଥା, ହେଲେ ମୁଁ ଚୁପ୍ ରହିପାରୁନି, କାରଣ ମୋ ଚୁପ୍ ରହିବାଟା ଜଣେ ନିରୀହ ମଣିଷ ପାଇଁ ଫାଶୀର କାରଣ ହେଇଯାଇଥାନ୍ତା। ମୁଁ ପ୍ରତ୍ୟୁଷଙ୍କୁ ବିଶ୍ୱାସ କରେ, ସେ ନିର୍ଦ୍ଦୋଷ, ଆଉ ଏଇଟା ନିଶ୍ଚିନ୍ତ। ମୁଁ ଆପଣଙ୍କ ଉପରେ କୌଣସି ଦୟା କରୁନି। ମୁଁ ଜେନ୍ୟୁନଲି ଫିଲ୍ କରୁଛି ଯେ ଯଦି ଆପଣ ଜାଣିଶୁଣି ଏମିତି କରିଥାନ୍ତେ, ତାହେଲେ ସବୁଠୁ ପ୍ରଥମେ ମୋ ଭଉଣୀ ଆପଣଙ୍କ ବିରୁଦ୍ଧରେ ଠିଆ ହେଇଥାନ୍ତେ। ମୋର ସନ୍ଧ୍ୟାଙ୍କ ଉପରେ 100% ବିଶ୍ୱାସ ଅଛି। ସରି ସନ୍ଧ୍ୟା, ସେତେବେଳେ ତମ ପ୍ରଶ୍ନର ଉତ୍ତର ମୁଁ ଦେଇନଥିଲି, କାରଣ ମୋତେ ସେତେବେଳେ ପ୍ରତ୍ୟୁଷଙ୍କୁ କୋର୍ଟ ଫରୱାର୍ଡ଼ କରିବା ଆଗରୁ ଶୀଘ୍ର ଯାଇକି ଏ ଘଟଣା ସବୁ ଅଟକେଇବାର ଥିଲା। ଆଉ ତମେ ବି ମୋତେ ଭୁଲ ବୁଝିନ କି ସେମିତି କିଛି ବି ଭାବିନ, ସେଥିପାଇଁ ତମକୁ ବହୁତ ଧନ୍ୟବାଦ। ତେବେ ମୁଁ ପ୍ରତ୍ୟୁଷଙ୍କ ପାଖରେ ଦୋଷୀ, କାରଣ ମୁଁ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ ହେବାର ସୁଯୋଗ ହିଁ ଦେଲିନି। ସରି ସାର୍, ମୁଁ ବୁଝିପାରୁଛି ଏବେ ଆପଣ କ'ଣ ଫିଲ୍ କରୁଥିବେ। ମୋ ସ୍ୱାମୀଙ୍କ ମର୍ଡରର ଅଭିଯୋଗ ଯାହା ଉପରେ ଲାଗିଥିଲା, ମୁଁ ତାଙ୍କୁ କ୍ଷମା କରିଦେଇଛି, ଆଉ ସେଇଥିପାଇଁ ମୁଁ ଦୁନିଆ ଆଗରେ ମହାନ ହେଇଯିବି। ହେଲେ ଆପଣଙ୍କୁ ନିର୍ଦ୍ଦୋଷ ପ୍ରମାଣିତ ହେବାରେ ମୁଁ ସୁଯୋଗ ହିଁ ଦେଲିନି। ସରି ସାର୍, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୋ ପାଖରେ ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ନାହିଁ। ମୋ ଭଉଣୀ ଖାଲି ଖୁସିରେ ରୁହନ୍ତୁ, ମୁଁ ବାସ୍ ଏତିକି ଚାହେଁ। ଆପଣ ସନ୍ଧ୍ୟାଙ୍କ ହାତ କେବେ ବି ଛାଡ଼ିବେନି ସାର୍। ଯୋଉଟା ଭାଗ୍ୟ ମୋଠୁ ଛଡ଼େଇ ନେଲା, ସେଇଟା ଆପଣ ସାରା ଜୀବନ ସନ୍ଧ୍ୟାକୁ ଦେବେ।
ZEE5 आज ही सब्सक्राइब करें और देखें अपने मनपसंद शोज।